ଅମିତ ଶାହା ଯେଭଳି ଭାବରେ ଅତ୍ୟାଚାର କରିଥିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଦୀର୍ଘ 11 ବର୍ଷ ଧରି, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଲା ପରେ, ଏଫଆଇଆର୍ ଗଣିଏ ଗ୍ରହଣ ହେଇନି, କୌଣସି ଜିନିଷ ତାଙ୍କ ନାଁ ନାହିଁ, ଖାରଜ କଲା ପରେ କଂଗ୍ରେସର ନୈତିକ ବିଜୟ ଘଟିଛି ଏବଂ ତାଙ୍କୁ 75 ଘଣ୍ଟା ଜେରା କରାଯାଇଛି ବିଭିନ୍ନ ଟାଇମ୍ରେ। କଂଗ୍ରେସ ଦଳର ବିଜୟ ଘଟିଛି ଏବଂ ଇଡି ସିବିଆଇ ଲଗେଇ ଯେଉଁଭଳି ଭାବରେ ବିଜେପି ସରକାର ଏ ସମ୍ବିଧାନ, ଏ ଆଇନ କାନୁନ ସବୁ ମଳି ମକ୍ସି ଦେଇ ଯେଉଁ ନିଜ ହାତରେ ସବୁ ରଖିବାକୁ ଚେଷ୍ଟା କରୁଛି, ତାହା ଗ୍ରହଣ କରାଯିବ ନାହିଁ। କଂଗ୍ରେସ ଦଳ ଆଜି ବିଜୟ ଉତ୍ସବ ପାଳନ କଲୁ ଏବଂ ଯେଉଁ ଅସତ୍ୟ ରାବଣ, ଯେଉଁ ଅସତ୍ୟକାରୀ ରାବଣମାନଙ୍କୁ ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କଲୁ।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର କଂଗ୍ରେସର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମିଥ୍ୟା କେସ୍ରେ ଫସାଯାଇଥିଲା ଏବଂ ତାଙ୍କର ଯେଉଁ ଚେହେରା ଥିଲା, ଜାତୀୟ ଚେହେରା, ସେମାନେ କିଭଳି ଭାବରେ ତାଙ୍କର ଇଡି ଆଉ ସିବିଆଇ ମାଧ୍ୟମରେ ତାଙ୍କର କିଭଳି ଭାବରେ ଚେହେରାକୁ ମଳିନ କରାଯିବ, ସେଥିପାଇଁ ସେମାନେ ଇଡି ସିବିଆଇ ମାଧ୍ୟମରେ କୌଣସି ଏଫଆଇଆର୍ ନାହିଁ, କୌଣସି ଏଫଆଇଆର୍ ନଥାଇ ତାଙ୍କୁ 75 ଘଣ୍ଟା ଜେରା କରାଗଲା, ଯେଉଁଟାକି ଆପଣ ଭାରତ ଇତିହାସରେ ଦେଖିବେ ପ୍ରଥମ ଥର ପରି। ରାଜନୀତି କରନ୍ତୁ, କିନ୍ତୁ ଏତେ ହୀନ ସ୍ତରକୁ, ଏତେ ତଳ ସ୍ତରକୁ ଯାଇ ରାଜନୀତି କରିବାଟା ଠିକ୍ ନୁହଁ। ଆଜି ପାଖାପାଖି 12 ବର୍ଷ ପରେ ଆଜି ଆମକୁ ବିଜୟ ଲାଭ ପାଇଛି। ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି। ସେଥିପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ଧନ୍ୟବାଦ ଜଣାଇଲୁ ସୁପ୍ରିମକୋର୍ଟର ନ୍ୟାୟକୁ। ଆଉ ବିଚାରାଧୀନ ଯେଉଁ ନ୍ୟାୟ ଥିଲା, ଏଥିରେ ଆମେ ବିଜୟ ଲାଭ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ମନରେଗାରୁ ଯେଉଁ ମହାତ୍ମା ଜାତୀୟ ପିତା ଆମର ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯାଉଛି, ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଆଜି ରାଜରାସ୍ତାକୁ ଆମେ ଯିବୁ, କଲେକ୍ଟର ଅଫିସ୍ ଘେରାଉ ହେବ। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ବିଜେପି ସରକାର ଆସିବା ଦିନଠୁ ଅହେତୁକ ମୂଲ୍ୟ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ମିଟର ଯେଉଁ ଟିପିଡିସିଏଲ୍, ଆପଣ ଦେଖନ୍ତୁ ସ୍ମାର୍ଟ ମିଟର, ଯେଉଁ ସ୍ମାର୍ଟ ଚୋରି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ ଯଦି ତାକୁ ବନ୍ଦ ନ କରାଯାଏ, ତାକୁ ଆଜି ଯୁବ ଛାତ୍ର ସମସ୍ତ କଂଗ୍ରେସର ସାରା ଓଡ଼ିଶାରେ ଏହା ବର୍ତ୍ତମାନ ଆଗକୁ ଏ ଆନ୍ଦୋଳନ ଜାରି ରହିବ।
ଉଦ୍ଦେଶ୍ୟ ହେଉଛି ନ୍ୟାସନାଲ୍ ହେରାଲ୍ଡ ଏକ ପତ୍ରିକା ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲା କଂଗ୍ରେସ ଦଳ ନ୍ୟାସନାଲ୍ ହେରାଲ୍ଡ ମାଧ୍ୟମରେ। ସେଇ ନ୍ୟାସନାଲ୍ ହେରାଲ୍ଡ ଏଇଟା କଂଗ୍ରେସର ସମ୍ପତ୍ତି ଏବଂ ତାକୁ ଆକ୍ରୋଶମୂଳକ ଭାବରେ ମୋଦି ସରକାର କ୍ଷମତାକୁ ଆସିଲା ପରେ ବିନା ଏଫଆଇଆର୍ରେ ସୁବ୍ରମଣ୍ୟମ ସ୍ୱାମୀ ଜଣେ ଏମ୍ପି ତାଙ୍କ କଥାକୁ ନେଇକରି ଏକ କେସ୍ ଦାୟର କଲେ, ଯେଉଁ କେସ୍ରେ ଏଫଆଇଆର୍ ନଥାଇ କେସ୍ ହେଲା, ଯାହାକୁ ସୁପ୍ରିମକୋର୍ଟ ଆଜି ଆଗ୍ରହ କଲେ ଏବଂ କଂଗ୍ରେସ ଦଳ, ଗାନ୍ଧୀ ପରିବାର ଏବଂ ଆଜି ନ୍ୟାୟ ମିଳିଲା। ଆମର ତାରି ଧନ୍ୟବାଦ ଦେବା ପାଇଁ ଆଜି ବିଚାର ବିଭାଗକୁ ଧନ୍ୟବାଦ ଦେଉଛୁ ଏବଂ ଆକ୍ରୋଶମୂଳକ ରାଜନୀତି ବନ୍ଦ କରନ୍ତୁ ଏବଂ ବିଭିନ୍ନ ଜାଗାରେ ବିଜେପି ସରକାର ଆସିଲା ପରେ ଗାନ୍ଧୀ ନାଁ ଶୁଣିଲେ।